ଶାରଳାର ପୋଖରୀ, ଯେଉଁଠି ଆମର ଚାପ ଖେଳ ହୁଏ। ଦେଖନ୍ତୁ, କେଡ଼େ ସୁନ୍ଦର ପୋଖରୀ, ଚାରିଆଡ଼େ ଦେବାଲ, ବଢ଼ିଆ ଜାଗା। ପୋଖରୀର ଦୃଶ୍ୟ କେଡ଼େ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୋଖରୀରୁ ଗୋଡ଼ ଧୋଇକି ଆମେ ଦେଖନ୍ତୁ, ଏଠି ଗୋଟେ ଚଉରା ଅଛି ଶାରଳା। ଦେଖନ୍ତୁ, ଶାରଳା ମନ୍ଦିରର ମେନ୍ ଗେଟ୍। ଏଇ ଗେଟ୍ ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଶାରଳା ମନ୍ଦିର ସାମ୍ନାରେ ଥିବା ଏକ ଛୋଟ ମନ୍ଦିର। ଏହି ମନ୍ଦିରକୁ ଦର୍ଶନ କରି ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଶାରଳା ମନ୍ଦିର ଭିତରେ ଥିବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ମୂର୍ତ୍ତିଟି କେଡ଼େ ସୁନ୍ଦର ହେଇଛି ମହାପ୍ରଭୁ ଜଗନ୍ନାଥଙ୍କର। ଶାରଳା ମନ୍ଦିର ଭିତରେ ଥିବା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଶାରଳା ମନ୍ଦିରର ସାଇଡ଼ରେ ଏକ ଛୋଟ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବୃକ୍ଷ ବଟ ଗଛ, ଜଗନ୍ନାଥ ବେଢ଼ା, ଛୋଟ ମନ୍ଦିର। ଚାଲନ୍ତୁ ଦେଖିବା ଶାରଳା ମନ୍ଦିର ଚତୁଃପାର୍ଶ୍ୱ। ଏଇଟା ଦେଖନ୍ତୁ, ଆମର ଶାରଳା ମନ୍ଦିରର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ। ଆମର ଶାରଳା ମନ୍ଦିର ଭିତରେ ଥିବା ଏକ କୂଅ, ବହୁତ ପୁରାତନ କୂଅ। ମନ୍ଦିର ଦେଖନ୍ତୁ, ଇଏ ହେଉଛି ଆମର ଶାରଳା ମନ୍ଦିର, ମେନ୍ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଚାଲନ୍ତୁ ଆମେ ବୁଲି ଭେଡ଼ା ଦେଖିବା। ଅନ୍ନ ପ୍ରସାଦ ସେବନ ହୁଏ ଏପଟେ। କଳ୍ପବଟ ବୃକ୍ଷ ଏଇଟା ଦେଖନ୍ତୁ, କଳ୍ପବଟ ବୃକ୍ଷ। ଦେଖନ୍ତୁ, ଶାରଳା ମନ୍ଦିର ମେନ୍ ଘର ଭିତର କେଡ଼େ ସୁନ୍ଦର ହେଇଛି। ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ଗୋଟେ ଜିନିଷ, ଯେଉଁ ମନ୍ଦିରର ପୂଜା, ମା ଗାଧୁଆଙ୍କ ପାଣି ଆସିକି ଏଠି ନିୟୋଜନ ହୁଏ। ଦେଖନ୍ତୁ, ମା ଶାରଳା ମନ୍ଦିର ସାମ୍ନା କେତେ ସୁନ୍ଦର ଲାଗୁଛି।